Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ମୋର ଯେଉଁ ଟେନ୍ସର ପୂର୍ବ ଭିଡ଼ିଓ ଗୁଡ଼ିକ ଅଛି ତାକୁ ଦେଖିଛନ୍ତି, ତାହେଲେ ଆପଣମାନଙ୍କର ଟେନ୍ସରେ ନିଶ୍ଚିନ୍ତ ବେସିକ୍ ନଲେଜ ହେଇସାରିଥିବ। ତଥାପି ମୁଁ କହି ରଖୁଛି, ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ। ପ୍ରତି ଟେନ୍ସକୁ, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ଟେନ୍ସକୁ ପୁଣି ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ସେଇ ଯେଉଁ ପ୍ରେଜେଣ୍ଟ ଟେନ୍ସ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଆଜି ଆମେ ତାରି ରୁଲ୍ସ, ରେଗୁଲେସନ୍, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ଗୁଡ଼ିକ ମଧ୍ୟ ଦେଖିବା। ଆଜି ଆମେ କେବଳ ପ୍ରେଜେଣ୍ଟ ଟେନ୍ସର ବିଷୟରେ ଡିସ୍କସ୍ କରିବା। ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେ ହେଉଛି present indefinite, present continuous, present perfect, present perfect continuous. ଏଇ ଯେଉଁ ଚାରିଟା ପାର୍ଟରେ ବିଭକ୍ତ କରାଯାଇଛି ପ୍ରେଜେଣ୍ଟ ଟେନ୍ସକୁ, ସେଇ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଆଜି ଏ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Present indefinite. Present indefinite tense ଯାହାକୁ କୁହାଯାଏ, ପ୍ରେଜେଣ୍ଟ ସିମ୍ପଲ୍ ମଧ୍ୟ ଟେନ୍ସ ସେଇଆକୁ କୁହାଯାଏ। ବେଳେବେଳେ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus V1, S ବା ES plus other word. S ବା ଇଏସ୍ ମୁଁ ଏଠି ବ୍ରାକେଟରେ ଲେଖିଛି, କାହିଁକି ଲେଖିଛି ମୁଁ ସେ ବିଷୟରେ କହିବି। ପ୍ରଥମେ ଦେଖନ୍ତୁ, ଆମେ ଚିହ୍ନିବା କେମିତି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ? ଯେଉଁ ବାକ୍ୟର ଶେଷରେ ଏ, ଉ, ଆନ୍ତି ଥାଏ, ସେଠାରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ବୁଝିହେଲା? ଏ, ଉ, ଆନ୍ତି ଥାଏ। ଦେଖନ୍ତୁ, ପ୍ରେଜେଣ୍ଟରେ କୌଣସି ଡେଲି ରୁଟିନ୍, ବର୍ତ୍ତମାନର କୌଣସି ଡେଲି ରୁଟିନ୍ ବିଷୟରେ ଯେତେବେଳେ ଆମେ କହିଥାଉ, କୌଣସି କଥା କହୁ, ସେତେବେଳେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ଯେମିତିକି ମୁଁ ଯାଏ, ମୁଁ ଖାଏ, ମୁଁ ବହି ପଢ଼େ, ମୁଁ ନ୍ୟୁଜ୍ ପେପର ପଢ଼େ। ଏସବୁ ପ୍ରେଜେଣ୍ଟର କିଛି ଡେଲି ରୁଟିନ୍ ଅଛି, ତାକୁ ଆମେ କହିବା ପାଇଁ ମଧ୍ୟ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ଏବେ ଦେଖି ଦେଖନ୍ତୁ ଯେ ଆମେ କେଉଁଠି V1 କେବଳ ଲଗେଇବା, କେଉଁଠି V1 ସହିତ ଏସ୍ ବା ଇଏସ୍ ଲେଖିବା। ତାର ଗୋଟେ ରୁଲ୍ସ ଅଛି। ଦେଖନ୍ତୁ, ଯେଉଁଠି ସବଜେକ୍ଟ ହି, ସି, ଇଟ୍ ଆଉ ନେମ୍ ଥିବ, he, she, it and name ଥିବ, ଗୋଟିଏ ନାଁ ଥିବ, ଗୋଟିଏ ନାଉନ୍ ଥିବ, ସିଙ୍ଗୁଲାର ନାଉନ୍, ସେଠି ଆମେ ଏସ୍ ବା ଇଏସ୍ ବ୍ୟବହାର କରିବା। ଯେଉଁଠି subject I, you, we, they and plural subject ଥିବ, ସେଠି କେବଳ V1 ବ୍ୟବହାର କରିବା। କେବଳ V1 ବ୍ୟବହାର କରିବା, V1 ସହିତ ଆଉ ଏସ୍ ବା ଇଏସ୍ ଲଗେଇବା ନାହିଁ। ବୁଝିଗଲା? କନସେପ୍ଟ କ୍ଲିଅର ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ମୁଁ ଚିଠି ଲେଖେ। ମୁର ଇଂଲିଶ ହେଉଛି I, ଲେଖିବା ହେଉଛି ଭର୍ବ। ଏଠି ଲେଖିବାର ଯେଉଁ ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ V1, letter ହେଉଛି ଅବଜେକ୍ଟ। ମୁଁ ଚିଠି ଲେଖେ, I write letter. ଏଠି ଆମେ ଏସ୍ ବାଇ ଏସ୍ ଲଗେଇଲେ ନାହିଁ, କାହିଁକି ନା ଏଠି ସବଜେକ୍ଟ ଯେଉଁ ଅଛି I ଅଛି, third person singular number ଅଛି। ବୁଝି ହେଉଛି? ସେ କ୍ରିକେଟ ଖେଳେ। ସେର ଇଂଲିଶ ହେଉଛି ହି, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ସହିତ ଆମେ ଏସ୍ ଲଗାଇଲେ, କାହିଁକିନା ମୁଁ କହିଥିଲି ରୁଲ୍ସ ଅନୁଯାୟୀ ଯେଉଁଠି ସବଜେକ୍ଟ ହି, ସି, ଇଟ୍ ଆଉ ନେମ୍ ଥିବ, ସେଠି V1 ସହିତ ଆମେ ଏସ୍ ବାଇ ଏସ୍ ଆଡ଼୍ କରିବା। He plays cricket. Cricket ହେଉଛି ଏଠି ଅବଜେକ୍ଟ, ଅଦର ୱାର୍ଡ଼। ସିଏ କ୍ରିକେଟ ଖେଳେ, He plays cricket. ସେମାନେ ଇଂରାଜୀ ଶିଖନ୍ତି, They learn English. They learn English. ବୁଝିହେଲା? ନେକ୍ସଟ ହେଉଛି present continuous tense. Present continuous, present ମାନେ ହେଉଛି ବର୍ତ୍ତମାନ, କଣ୍ଟିନ୍ୟୁଅସ୍ ହେଉଛି ଚାଲିଛି, କାମଟି ଚାଲିଛି। ବର୍ତ୍ତମାନ ଯେଉଁ କାମଟି ଚାଲିଛି, ସେଥିପାଇଁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିବା। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର କ'ଣ ଅଛି? ଷ୍ଟ୍ରକ୍ଚର ହେଉଛି subject plus is, am, are plus V4 plus other word. Is, am, are କୋଉଠି ଲାଗିବ ମୁଁ କହିବି ସେ ବିଷୟରେ। ଆଗ ଆମେ କେମିତି ଚିହ୍ନିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ, ସେ ବିଷୟରେ ଡିସ୍କସ୍ କରିବା। ଯେଉଁ ବାକ୍ୟର ଶେଷରେ ଉଛି, ଉଛ, ଉଛନ୍ତି ଥାଏ, ସେଠାରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ବୁଝିଗଲା? ଉଛି, ଉଛ, ଉଛନ୍ତି ଥାଏ, ସେଠାରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ବର୍ତ୍ତମାନରେ କାମଟି ଚାଲିଛି। ବର୍ତ୍ତମାନ ଯେଉଁ କାମଟି ଆପଣ କରୁଛନ୍ତି କିମ୍ବା ଆପଣଙ୍କ ଆଖି ସାମ୍ନାରେ ଯେକୌଣସି କାମ ଚାଲିଛି, ସେ ବିଷୟରେ କହିବା ପାଇଁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ଯଦି ମୋତେ ଆସି କେହି ବି ପଚାରେ, ତୁ କ'ଣ କରୁଛୁ ବା ତମେ କ'ଣ କରୁଛ, ତାହେଲେ ମୁଁ କହିବି ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଭିଡ଼ିଓ ଏଡ଼ିଟିଂ କରିବାର ଯେଉଁ କାମଟା ବର୍ତ୍ତମାନ ଚାଲିଛି, ସେଥିପାଇଁ ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ବୁଝିହେଲା? ତାହେଲେ is, ଆମ୍, ଆର୍ କେଉଁଠି ଲାଗିବ? ଇଜ୍ ଲାଗିବ ହି, ସି, ଇଟ୍ ଆଉ ନେମ୍ ପାଖରେ। ଇଜ୍ ଲାଗିବ ହି, ସି, ଇଟ୍ ଆଉ ନେମ୍, କୌଣସି ନାଁ ପାଖରେ। ଆମ୍ ଲାଗିବ କେବଳ ଆଇ ପାଖରେ। ଆମ୍ କେବଳ ଆଇ ପାଖରେ ୟୁଜ୍ ହେବ। ଆର୍ ୟୁଜ୍ ହେବ କେଉଁଠି? You, we, they and plural subject ପାଖରେ। ଗୋଟିଏରୁ ଅଧିକ ଯେଉଁ ନାଉନ୍ ଥିବ, ସେଠି ଆମେ ଆର୍କୁ ୟୁଜ୍ କରିବା। ବୁଝିହେଲା? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଚିଠି ଲେଖୁଛି। ମୁଁ ଚିଠି ଲେଖୁଛି। ମୁର ଇଂଲିଶ ହେଉଛି I. Rules ଅନୁଯାୟୀ ଆମେ ଆମ୍ ବସାଇଲେ ଆଇ ପାଖରେ। ଲେଖିବାର ଇଂଲିଶ ହେଉଛି ରାଇଟ୍, V4 writing.
V4, V4 be writer V4 ହେଉଛି writing, ING form. I writing a letter. A letter ହେଉଛି object. I am writing a letter. ସେ କ୍ରିକେଟ ଖେଳୁଛି। ସେର ଇଂଲିଶ ହେଉଛି ହି। ରୁଲ୍ସ ଅନୁଯାୟୀ ଆମେ ତା ପାଖରେ ଇଜ୍ ଲଗେଇଲେ। ପ୍ଲେଇଂ ହେଉଛି V4। ପ୍ଲେର V4 ହେଉଛି ପ୍ଲେଇଂ, ING form. Cricket ହେଉଛି object, other word. He is playing cricket. ବୁଝି ହେଉଛି? ସେମାନେ ଇଂରାଜୀ ଶିଖୁଛନ୍ତି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ଆମର ରୁଲ୍ସ ଅନୁଯାୟୀ ଆର୍ ଲାଗିଲା। ଲର୍ନ ହେଉଛି ଶିଖିବା, ତାର V4 ହେଉଛି learning. They are learning English. ସେମାନେ ଇଂରାଜୀ ଶିଖୁଛନ୍ତି। ଦେଖନ୍ତୁ, ଏଇ ଯେଉଁ କାମ ଗୁଡ଼ିକ, ସବୁ କାମଟା ବର୍ତ୍ତମାନ ହିଁ ଚାଲିଛି, କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଅଛି। ଯେଉଁଠି କାମଟି ପ୍ରେଜେଣ୍ଟରେ କଣ୍ଟିନ୍ୟୁ ଅଛି, ସେଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ବୁଝି ହେଉଛି? ଯେଉଁ ସବୁବେଳେ ପାଇଁ କଣ୍ଟିନ୍ୟୁଅସ୍ ଟେନ୍ସରେ ING form add ହୁଏ, ଯାହାକୁ ଆମେ ଇଂଲିଶର V4 ବୋଲି କହିଥାଉ। ବୁଝିହେଲା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୁଝିହେଲା? ନେକ୍ସଟ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କ'ଣ? ପରଫେକ୍ଟର ଅର୍ଥ ସମ୍ପୂର୍ଣ୍ଣ। ବର୍ତ୍ତମାନରେ ଯେଉଁ କାମ ସରିଯାଇଛି, ସମ୍ପୂର୍ଣ୍ଣ ହେଇଯାଇଛି, ତା ପାଇଁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ବୁଝିହେଲା? ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus V3 plus other word. Has କିମ୍ବା have ବସିବେ। ଚିହ୍ନିବା କେମିତି ସେଣ୍ଟେନ୍ସ? ଯେଉଁ ବାକ୍ୟର ଶେଷରେ ଇଛି, ଇଛନ୍ତି ଥାଏ, ଇଛି, ଇଛନ୍ତି ଥାଏ, ସେଠାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବା। ବୁଝିହେଲା? ଇଛି, ଇଛନ୍ତି। ହାଜ୍ ଆଉ have କେଉଁଠି ବସିବ, ହାଜ୍କୁ ଆମେ କେଉଁଠି ୟୁଜ୍ କରିବା ଆଉ ହାଭ୍କୁ କେଉଁଠି ୟୁଜ୍ କରିବା, ସେ ବିଷୟରେ ମଧ୍ୟ ଜାଣିବା ଦରକାର। ହାଜ୍ କେଉଁଠି ୟୁଜ୍ ହେବ, have କେଉଁଠି ୟୁଜ୍ ହେବ, ତାକୁ ଆମେ ଜାଣିବା। କିନ୍ତୁ ସବୁବେଳେ ମନେ ରଖିବେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଭର୍ବର ଥାର୍ଡ ଫର୍ମ ୟୁଜ୍ ହେବ, V3, go, went, gone. Gone ଏଠି ୟୁଜ୍ ହେବ। ବୁଝି ହେଉଛି? ଏବେ ଜାଣିବା ହାଜ୍ ଆଉ have କେଉଁଠି ବସିବ। ହାଜ୍ ୟୁଜ୍ ହେବ he, sorry, he, she, it and name ପାଖରେ ହାଜ୍ ୟୁଜ୍ ହେବ। ହି, ସି, ଇଟ୍ ଆଉ ନେମ୍ ପାଖରେ। Have କେଉଁଠି ୟୁଜ୍ ହେବ? I, you, we, they and plural subject ପାଖରେ। ପ୍ଲୁରାଲ୍ ସବଜେକ୍ଟ କଥା ମୁଁ କହିଛି, ଯେଉଁଠି ଗୋଟିଏରୁ ଅଧିକ ନାଉନ୍ ଥିବ, ଗୋଟିଏରୁ ଅଧିକ ନାଉନ୍, ବୟ, ବଏଜ୍, ଯେଉଁଠି ବଏଜ୍ ଥିବ ସେଠି ଆମେ have use କରିବା। ଚାଇଲ୍ଡ, ଚିଲଡ୍ରେନ୍, ଯେଉଁଠି ଚିଲଡ୍ରେନ୍ ଥିବ ସେଠି ଆମେ have use କରିବା, ଯେଉଁଠି ସବଜେକ୍ଟ ଗୋଟିଏରୁ ଅଧିକ ଥିବ। ବୁଝି ହେଉଛି? ଏବେ ଦେଖନ୍ତୁ ଆର ଏକ୍ଜାମ୍ପଲ୍ସ। ମୁଁ ଚିଠି ଲେଖିଛି। ଯଦି ଆମକୁ କେହି କାମ କରିବାକୁ କିଛି ଦେଇଛନ୍ତି, ଆରେ ତୋତେ ସେ ଚିଠି ଲେଖିବାକୁ ଦେଇଥିଲି, ତୁ ଲେଖିସାରିଛୁ? ହଁ, ମୁଁ ଚିଠି ଲେଖିଛି, ମାନେ ଲେଖିବା କାମଟି ସରିଯାଇଛି। ମୁଁ ଚିଠି ଲେଖିଛି। ଆଇ, ମୋର ଇଂଲିଶ ହେଉଛି I. I ପାଖରେ ରୁଲ୍ସ ଅନୁଯାୟୀ ଆମର have ବସିଲା। Written, write, wrote, written. V3 ହେଉଛି ରାଇଟ୍ର written. I have written a letter. ମୁଁ ଚିଠି ଲେଖିଛି। ବୁଝି ହେଉଛି? ସେ କ୍ରିକେଟ ଖେଳିଛି। ସେର ଇଂଲିଶ ହି। ରୁଲ୍ସ ଅନୁଯାୟୀ ହାଜ୍ ବସିଲା। ହି ପାଖରେ ହାଜ୍ ୟୁଜ୍। ପ୍ଲେଡ୍, ଭର୍ବର ପ୍ଲେର ଥାର୍ଡ ଫର୍ମ ହେଉଛି played. Play, played, played. He has played cricket. ସେ କ୍ରିକେଟ ଖେଳିଛି। ଯଦି ପିଲାମାନେ କ୍ରିକେଟ ଖେଳୁଛନ୍ତି ଆଉ ଆପଣ ବସି ଯାଉଛନ୍ତି, ଆପଣଙ୍କୁ ଆସିକି ପଚାରିବେ, ଆରେ ତୁ କ୍ରିକେଟ ଖେଳିବୁନି କି? ମୁଁ କ୍ରିକେଟ ଖେଳିଛି, ମାନେ ଗୋଟେ ଦୁଇଟା ଓଭର ଆପଣ ଖେଳି ସାରିଛନ୍ତି। ବୁଝି ହେଉଛି? ସେମାନେ ଇଂରାଜୀ ଶିଖିଛନ୍ତି। ସେଠି ଶିଖୁଛନ୍ତି ହେଇଥିଲା କଣ୍ଟିନ୍ୟୁଅସ୍ରେ, ଏଠି ଶିଖିଛନ୍ତି, ମାନେ ଶିଖିବା କାମ ସରିଯାଇଛି। ସେମାନେ ଇଂରାଜୀ ଶିଖିଛନ୍ତି। They have learned English. ଦେ ଲଗେଇଲେ, ତାପରେ ରୁଲ୍ସ ଅନୁଯାୟୀ have use ହେଲା। ଦେ ପାଖରେ have use. Learned, ଏଠି ଆପଣ ଲର୍ଣ୍ଟ ବି କରିପାରିବେ। ଆମର ଯେଉଁ V3 ଅଛି, learn, learnt, learnt, learn, learned, learned. ଇଏ ହେଉଛି ଆମେରିକାନ ଆଉ ବ୍ରିଟିଶ ଇଂଲିଶର ଫରକ। ଆପଣ ଲର୍ଣ୍ଟ ବି କରିପାରିବେ, ଲର୍ଣ୍ଟ ବି କରିପାରିବେ। They have learned English. ଏଠି ଇଂଲିଶ ଶିଖିବାର ଯେଉଁ କାମଟା ଏଠି ସରିଯାଇଛି, ଏଠି ପରଫେକ୍ଟ ହେଇଯାଇଛି। ଯେଉଁଠି କାମଟି ବର୍ତ୍ତମାନ ସରିଯାଇଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିଥାଉ। ବୁଝି ହେଉଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ କେଉଁଠି ୟୁଜ୍ କରୁଛେ? ଯେଉଁଠି କାମଟି ଆମର ସରିଯାଇଛି। ଯେଉଁ କାମଟି ସରିଯାଇଛି, ପରଫେକ୍ଟର ଅର୍ଥ ସମ୍ପୂର୍ଣ୍ଣ ନା, ସରିଯାଇଛି, ପ୍ରେଜେଣ୍ଟରେ କାମ ସରିଯାଇଛି। ବୁଝିହେଲା? ଏବେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏଇଟା ଟିକେ କଷ୍ଟ, କାହିଁକିନା ପିଲାମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ପାଇଁ ଭୁଲ କରିଥାନ୍ତି, କାହିଁକିନା ଦୁଇଟା ଯାକ ଏକା ଭଳିଆ ଲାଗେ। କିନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କ'ଣ ହେଇଥାଏ ନା ସମୟ ବିଷୟରେ କିଛି ନଥାଏ, ଜ୍ଞାନ ନଥାଏ। କିନ୍ତୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମକୁ ସମୟ ବିଷୟରେ ଜ୍ଞାନ ଦିଆଯାଇଥାଏ। ଆଗକୁ ଗଲେ ଆମେ ଆ ବିଷୟରେ ଜାଣିବା ଭଲ ଭାବରେ। ଦେଖନ୍ତୁ, ଆର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର କ'ଣ ଅଛି? ଭାରି ଲମ୍ବା structure. Subject plus has been କିମ୍ବା have been. Has been ବସେଇବା, ନହେଲେ have been ବସେଇବା। V4, continuous ମାନେ V4 ହିଁ ୟୁଜ୍ ହେବ। ଭର୍ବର ଯେଉଁ ଭି ଫୋର୍ଥ ଫର୍ମ ଅଛି, ING form use ହେବ। ତାପରେ ଏଠି ଅଦର ୱାର୍ଡ଼ ଆସିଯିବ। ତାପରେ ସିନ୍ସ କିମ୍ବା ଫର୍ ୟୁଜ୍ ହେବ। ତାପରେ ଟାଇମ୍। ଏଠି ସମୟ କଥା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ସମୟ ବିଷୟରେ ହିଁ କୁହାଯାଇଥାଏ। ଦେଖନ୍ତୁ, ଆପଣ ୟାର ଏକ୍ଜାମ୍ପଲ୍ ହେରିକା ଦେଖିଲେ ଆହୁରି ଭଲ ଭାବରେ କ୍ଲିୟର ହୋଇପାରିବେ। ଆଗ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଉଛି, ଉଛ, ଉଛନ୍ତି ଥାଏ, କଣ୍ଟିନ୍ୟୁଅସ୍ର ଯାହା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ ସେଇଆ। ସେଠାରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। କେବଳ ଫରକ ଏତିକି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କୌଣସି ଟାଇମ୍ର ଧାରଣା ନଥାଏ, ସେଠି କୌଣସି ସମୟ ବିଷୟରେ କୁହାଯାଇନଥାଏ। କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମକୁ ସମୟ ବିଷୟରେ ଜଣାଯାଇଥାଏ, କାମଟା କେତେବେଳ ଠାରୁ ଆରମ୍ଭ ହେଲାଣି ଆଉ ବର୍ତ୍ତମାନରେ ମଧ୍ୟ କଣ୍ଟିନ୍ୟୁ ଚାଲିଛି କାମଟା, ସେଇ ବିଷୟରେ କେବଳ କୁହାଯାଇଥାଏ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ଆମକୁ ସମୟ ବିଷୟରେ ଧ୍ୟାନ କୁହାଯାଇଥାଏ ଯେ କାମଟା ଏଇ ସମୟରୁ ଆରମ୍ଭ ହୋଇଛି, ଅତୀତର କିଛି ସମୟ ପୂର୍ବରୁ କାମଟା ଆରମ୍ଭ ହୋଇଛି। ସେଇ ଯେଉଁ ଟାଇମ୍ ବିଷୟରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କୁହାଯାଇଥାଏ। ସେଥିପାଇଁ ଏହି କେବଳ ଫରକ ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଏବେ ଚାଲନ୍ତୁ ଦେଖିବା ଆମେ ହାଜ୍ ବିନ୍ ଆଉ have bin କେଉଁଠି ୟୁଜ୍ କରିବା। ହାଜ୍ ବିନ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ନେମ୍ ପାଖରେ। ହାଜ୍ ବିନ୍ ୟୁଜ୍ ହେବ ହି, ସି, ଇଟ୍ ଆଉ କୌଣସି ନାମ ପାଖରେ। Have bin କେଉଁଠି ୟୁଜ୍ ହେବ? I, you, we, they and plural subject ପାଖରେ। ପ୍ଲୁରାଲ୍ ସବଜେକ୍ଟ ବିଷୟରେ ମୁଁ କହିଛି। ପ୍ଲୁରାଲ୍ ସବଜେକ୍ଟ ହେଉଛି ଗୋଟିଏରୁ ଅଧିକ ଯେଉଁଠି ନାଉନ୍ ଥିବ, ବଏଜ୍, କାର୍ସ, ଚିଲଡ୍ରେନ୍ସ, ଏମାନଙ୍କ ପାଖରେ ସବୁବେଳେ ପାଇଁକି have use ହେବ। Have bin ବୁଝି ହେଉଛି? ହାଜ୍ ବିନ୍ ଆଉ have bin କେଉଁଠି ୟୁଜ୍ ହେବ ଆପଣଙ୍କର କ୍ଲିୟର ହେଇଗଲା। ହାଜ୍ ଆଉ have ଯେଉଁଠି ୟୁଜ୍ ହୁଏ, ହାଜ୍ ବିନ୍ ଆଉ have bin ମଧ୍ୟ ସେଇଠି ୟୁଜ୍ ହୁଏ। ଏବେ ଦେଖନ୍ତୁ, ସିନ୍ସ ଆଉ ଫର୍ କେଉଁଠି ୟୁଜ୍ ହେବ। ପିଲାମାନେ ଏଇଠି ଟିକେ କନଫ୍ୟୁଜ୍ ହେଇଥାନ୍ତି। ଦେଖନ୍ତୁ, ମୁଁ ଗୋଟେ ସିନ୍ସ ତଳକୁ ଲେଖିଛି years, morning, evening, month, days। Fors ପାଇଁ ଲେଖିଛି, ଫର୍ ପାଇଁ ଇୟର୍ସ, ମନ୍ଥ ଆଉ ଡେଜ୍ ଲେଖା ହେଇଛି। ଆ ଭିତରେ ଫରକ କ'ଣ ଦେଖନ୍ତୁ। ସିନ୍ସ କେଉଁଠି ୟୁଜ୍ ହେବ? ଇୟର୍ସ ବିଷୟରେ। ମନେକର 2002, 2003 ଗୋଟେ ଇୟର୍ର ନାଁ ଦେଇଥିବ ଯେଉଁଠି, ସେଠି ସିନ୍ସ ୟୁଜ୍ ହେବ। ମର୍ଣ୍ଣିଂ, ଇଭିନିଂ, ନାଇଟ୍ ପୂର୍ବରୁ ୟୁଜ୍ ହେବ ସିନ୍ସ। ମନ୍ଥ ଆଉ ଡେଜ୍, ମନ୍ଥର ନେମ୍ ପୂର୍ବରୁ, ମନ୍ଥର ନାଁ ଜାନୁଆରୀ, ଫେବୃଆରୀ, ଯେଉଁ 12 ମନ୍ଥସ୍ ଅଛି, ତା ପୂର୍ବରୁ ଆମେ ସିନ୍ସ ୟୁଜ୍ କରିବା। ଡେଜ୍, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଆମ ଯେଉଁ 7 ଡେଜ୍ ଅଛି, ତା ପୂର୍ବରୁ ମଧ୍ୟ ଆମେ ସିନ୍ସ ୟୁଜ୍ କରିବା। ଫର୍ କେଉଁଠି ୟୁଜ୍ କରିବା? ଇୟର୍ସ, ମାନେ କୌଣସି ଇୟରର ନାଁ ମେନସନ୍ କରାଯାଇନଥିବ କିମ୍ବା କେବଳ 2 ବର୍ଷ, 3 ମାସ, 3 ବର୍ଷ, 4 ବର୍ଷ, 5 ବର୍ଷ ପାଇଁ ଯେଉଁଠି ଲେଖା ହେଇଥିବ, ବର୍ଷର କୌଣସି ନାଁ ଲେଖା ହେଉନଥିବ, ସେଠି ଆମେ ଫର୍ ୟୁଜ୍ କରିବା। ମନ୍ଥସ୍, କେବଳ ମନ୍ଥସ୍ ଲେଖା ହେଇଥିବ, 2 ମାସ, 3 ମାସ, 4 ମାସ। ଡେଜ୍ ଲେଖା ହେଇଥିବ, 2 days, 3 days, 4 days, ସେଠି ଆମେ ଫର୍ ୟୁଜ୍ କରିବା। ବୁଝିହେଲା? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ସକାଳ ଠାରୁ ଚିଠି ଲେଖୁଛି। ଚିଠିଟା ମୁଁ କହିଛି ଏଠି ସମୟ ବିଷୟରେ କୁହାଯାଉଛି। ଗୋଟେ ନିର୍ଦ୍ଦିଷ୍ଟ ସମୟରୁ କାମଟି ଆରମ୍ଭ ହେଇଛି। ମୁଁ ସକାଳ ଠାରୁ ଚିଠି ଲେଖୁଛି। ଆରେ ଟ୍ରାନ୍ସଲେସନ୍ କ'ଣ ହେବ? ମୋର ଇଂଲିଶ I. I ପାଖରେ ରୁଲ୍ସ ଅନୁଯାୟୀ ଆମେ have bin ବସେଇଲେ, ତାପରେ ଆମର ଅବଜେକ୍ଟ ପଳେଇ ଆଇଲା, ସରି, ଭର୍ବ ଆସିଲା। ରାଇଟିଂ, ଭି ଫୋର୍ ସବୁବେଳେ ଭର୍ବ। ରାଇଟ୍ର ହେଉଛି ଲେଖିବା, ରାଇଟିଂ ହେଉଛି V4। ଅ ଲେଟର ଅବଜେକ୍ଟ ପଳାଇଲା। ସିନ୍ସ ମର୍ଣ୍ଣିଂ, ମୁଁ କହିଥିଲି ମର୍ଣ୍ଣିଂ ପୂର୍ବରୁ ସିନ୍ସ ହିଁ ୟୁଜ୍ ହେବ। I have been writing a letter since morning. ମୁଁ ସକାଳ ଠାରୁ ଚିଠି ଲେଖୁଛି। ବୁଝି ହେଉଛି? କାମଟି କେତେବେଳୁ ଆରମ୍ଭ ହେଲାଣି ଏଠି କୁହାଯାଇଛି, ସମୟ ବିଷୟରେ କୁହାଯାଇଛି। ଲାଷ୍ଟକୁ ଆମେ ଟାଇମ୍ ବିଷୟରେ ମେନସନ୍ କରିଛେ। ସିନ୍ସ ମର୍ଣ୍ଣିଂ, ମର୍ଣ୍ଣିଂ ପୂର୍ବରୁ ଆମର ସିନ୍ସ ୟୁଜ୍ ହୁଏ। ସେ 2 ଘଣ୍ଟା ହେଲାଣି କ୍ରିକେଟ ଖେଳୁଛି। 2 ଘଣ୍ଟା ହେଲାଣି କ୍ରିକେଟ ଖେଳୁଛି। ସେର ଇଂଲିଶ ହେଉଛି ହି। ହି ପାଖରେ ଆମର ହାଜ୍ ବିନ୍ ୟୁଜ୍ ହେଲା। ତାପରେ ଭି ଫୋର୍, ଖେଳିବାର ଇଂଲିଶ, ଖେଳିବା ହେଉଛି ଭର୍ବ ଅଛି, ଭି ଫୋର୍ ହେଉଛି। ପ୍ଲେୟର ହେଉଛି ପ୍ଲେଇଂ। କ୍ରିକେଟ ଆଜି ଆସିଗଲା object. He has been playing cricket. କେଇ ଘଣ୍ଟା ହେଲାଣି? 2 ଘଣ୍ଟା ହେଲାଣି, ଫର୍ 2 ଆୱାର୍ସ। ମୁଁ କହିଛି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଯେଉଁଠି ଥିବ, ସେଠି ଆମେ ଫର୍ ୟୁଜ୍ କରିବା। ବୁଝି ହେଉଛି? He has been playing cricket for 2 hours. ବୁଝିହେଲା? ନେକ୍ସଟ ହେଉଛି, ସେମାନେ ଜୁନ୍ ମାସରୁ ଇଂରାଜୀ ଶିଖୁଛନ୍ତି। ଜୁନ୍ ମାସରୁ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ have bin use ହେଲା। ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନର ଭି ଫୋର୍ ହେଉଛି learning, ING, learning, V4, learning। English ହେଉଛି ଅବଜେକ୍ଟ। ସିନ୍ସ ଜୁନ୍, ଜୁନ୍ ଠାରୁ। ମୁଁ କହିଛି ମାସର ନାଁ, 12 ମନ୍ଥସର ନାଁ ଯେଉଁଠି ଥିବ, ସେଠି ଆମେ ସିନ୍ସ ୟୁଜ୍ କରିବା। They have been learning English since June. ସେମାନେ ଜୁନ୍ ମାସରୁ ଇଂରାଜୀ ଶିଖୁଛନ୍ତି। ବୁଝିହେଲା? କନସେପ୍ଟ କ୍ଲିଅର ହେଲା?
ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.